50,000ରେ ପୁଅକୁ ବିକିଲା ବାପା। କରୋନା କାଳରେ ଶିଶୁ ବିକ୍ରି ଅଭିଯୋଗ। ବାପା ବିକିଦେଲା 50,000 ଟଙ୍କାକୁ ନିଜର 11 ମାସର ଶିଶୁ ପୁତ୍ରକୁ। ଇଏ ନଗଡ଼ା କି କଳାହାଣ୍ଡି ଅଞ୍ଚଳ କିମ୍ବା ଉପାନ୍ତ ଅଞ୍ଚଳ ନୁହେଁ। ଏଭଳି ଘଟଣା ଘଟିଛି ଖୋଦ୍ ଉପକୂଳ ଅଞ୍ଚଳର କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଅଶ୍ୱସ୍ର ପଞ୍ଚାୟତରେ। ଏହି ପଞ୍ଚାୟତର ଭାଗବତପୁର ଗାଁର ଅଜୟ ସିଂ ତାଙ୍କର 11 ମାସର ଶିଶୁପୁତ୍ରକୁ ବିକ୍ରି କରିଦେଇଥିବା ଅଭିଯୋଗ ହୋଇଛି। ଶିଶୁପୁତ୍ରକୁ 3 ଦିନ ଭିତରେ ଦୁଇ ଜାଗା ବିକ୍ରି କରିଥିବାର ଅଭିଯୋଗ ହୋଇଛି। ପ୍ରଥମେ ଜଗତସିଂହପୁରରେ ଓ ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ଶ୍ରୀଧରପୁର ଗାଁର ରଘୁନାଥ ମଳିକଙ୍କୁ 50,000 ଟଙ୍କାରେ ବିକ୍ରି କରିଦେଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ପ୍ରଥମେ ଜଗତସିଂହପୁର ଜିଲ୍ଲାରେ ଶିଶୁକୁ ବିକ୍ରି କଲାବେଳେ ନେଣଦେଣ ନ ଛିଡ଼ିବାରୁ ଦ୍ୱିତୀୟ ଥର ରଘୁନାଥକୁ ବିକ୍ରି କରିଦେଇଛନ୍ତି। ଆଉ ଏ ଖବର ପାଇ କଟକ ସିଡବ୍ଲ୍ୟୁସିଙ୍କ ନିର୍ଦ୍ଦେଶ କ୍ରମେ child line, Nischintakoili police, Nischintakoili CDPO ଏବଂ ସ୍ଥାନୀୟ ମହିଳା ମହାସଂଘ ଶିଶୁକୁ ଉଦ୍ଧାର କରିଥିଲେ।
ସେଇଟା ସମ୍ପୂର୍ଣ୍ଣ ମିଥ୍ୟା, ସେଇଟା ସମ୍ପୂର୍ଣ୍ଣ ମିଥ୍ୟା ଆଜ୍ଞା।
ସିଡବ୍ଲ୍ୟୁସି ଆସିଛନ୍ତି, କ'ଣ କହିବେ?
ଆକ୍ଚୁଆଲି ସେ ମୋର ବନ୍ଧୁବାନ୍ଧବ, 2 ବର୍ଷର ସମ୍ପର୍କ, ସୂର୍ଯ୍ୟ ବନ୍ଧୁ ଘର। ତାର ପିଲାର ଚୁଟି ପକାଇବାର ଆଜି ଥିଲା ଆମ ଘର ପାଖରେ ଠାକୁରାଣୀଙ୍କ ପାଖରେ ଆଜି ଚୁଟି ପଡ଼ିଲା। ସିଏ ଆମ ଘରକୁ ସବୁ ଆସିଛନ୍ତି, ପିଲାକୁ ନେଇକି ଆସିଛନ୍ତି। କିନ୍ତୁ ଆମର କଥା ଥିଲା ଯେ ମୋର ତ 2ଟା ଝିଅ ନା, ତେଣୁ ତାଙ୍କର 3ଟା ପୁଅ। ସେ ଆଗରୁ ଆମେ 2 ବର୍ଷ ତଳୁ କଥା ହେଇଥିଲୁ ଯେ ତାଙ୍କର ଗୋଟେ ପୁଅ ହେଲେ ମୋତେ ପୁଅ କରି ଦେବେ, କିନ୍ତୁ ଡକୁମେଣ୍ଟ ହେଇନି, ତେଣୁ ପୁଅ ଆମେ ଆଣିନୁ। ସେ ଆମ ଘରକୁ ଆସିଛନ୍ତି, କେବଳ ଆଜି ପୂଜା ସାରି ଫେରେ ଫେରିଯିବେ।
ତେବେ ଆପଣ ଅଧିକାରୀଙ୍କୁ କହିଛନ୍ତି ଯେ
ସେଇଟା କହିଛି ଏଇଥିପାଇଁ ଯେ ଆମର ଆଗକୁ କାଗଜପତ୍ର ହେଲେ ଆମେ ପିଲା ଦିଆନିଆ ହବୁ।
ପ୍ରଚାରିତ ହେଇଛି ଯେ ଆପଣ ପିଲାକୁ ବିକ୍ରି ଆପଣ କରିଦେଇଛନ୍ତି, ଏହା କେତେ ସତ୍ୟ କେତେ ମିଥ୍ୟା?
ଏଇଟା ମିଥ୍ୟା ତ ସମ୍ପୂର୍ଣ୍ଣ, ଆଉ ସତ୍ୟ କେଉଁଠି ରହିଲା ତାହେଲେ?
ତାହେଲେ ଆଜି ଆପଣ ଏଠି, ଆପଣଙ୍କ ଘର କ'ଣ ଏଇଠି?
ନାଇଁ, ଆମ ଘର ଏଇ ପାଖର, ଏଇଠି 1 କିଲୋମିଟର ଭାଗବତପୁର ଆମ ଗାଁଟା।
ଏଠି କାହିଁ ଆସିଥିଲେ?
ଇଏ ଆମର ସୂର୍ଯ୍ୟ ବନ୍ଧୁ ଘର। ଚୂଳ ପଡ଼ିଲା ଆଜି ଥିଲା ଏଇଠି, ଏଇ ମାଆଙ୍କ ମନ୍ଦିର ଏଇଠି ପଡ଼ିଲା। ଲୋକ ସମସ୍ତେ ଗାଁ ବାଲା ଥାଇକି ଚୂଳ ପଡ଼ିଲା।
କ'ଣ ପାଇଁ ସମସ୍ତେ କହୁଛନ୍ତି ଯେ ଆପଣ 50,000 ଟଙ୍କାରେ ବିକିଛନ୍ତି?
ନାଇଁ, ନାଇଁ, କିଛି ପ୍ରମାଣ ନାହିଁ କେଉଁଠି, ଡାକୁନାହାନ୍ତି 50,000।
ବିକ୍ରି କରିଦେଇଛନ୍ତି।
ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ମନାରେ ଭାଇରାଲ କରୁଛନ୍ତି।
ଆପଣଙ୍କୁ CWC ଆସିଛି, ପୋଲିସ ମଧ୍ୟ ଆସିଛନ୍ତି, CWC ମଧ୍ୟ ଆସିଛନ୍ତି, କ'ଣ କରିବେ ଆପଣ?
ହଁ, ସବୁ ଆମେ କାହିଁକି ଯିବୁ କରିବାକୁ ସେ ଭୁଲ କାମ? ଆମର କ'ଣ ଆବଶ୍ୟକତା ଅଛି? ଆମ ପିଲା ଆମ ପାଖରେ, ଆମେ ଏଇ ବର୍ତ୍ତମାନ ଚୂଳ ପଡ଼ିଲା, ଆମେ ଆଜି ସବୁ କରିବୁ, ରୋଷେଇବାସ ବୋଲି ରେଡ଼ି ହେଇଥିଲା ସମସ୍ତେ ଗାଁ ବାଲା। ଏଇସବୁ ତ ସକାଳୁ ଗୋଟେ
ତେବେ ପିଲା ଆଜି ସିଡ
କ'ଣ ସେଇ ତ କଥା, ଗୋଟିଏ କଥା କହିବୁ, ଆଉ କ'ଣଟା କହିବୁ?
ଥାନାକୁ ଯିବେ ବର୍ତ୍ତମାନ?
ଥାନାରେ ଆମର କ'ଣ ମୋତେ କହୁନାହାନ୍ତି, ଜିନିଷଟା ତ ଏଇଆ, ଆଉ କ'ଣ ଅଛି ଏଥିରେ ଅଭିଯୋଗ ଆପତ୍ତି?
ଶିଶୁକୁ ବିକ୍ରି କରିଥିବା ବାପା ଦାରିଦ୍ର୍ୟ ଅନାଟନରେ ଚାରିଜଣ ପିଲାକୁ ଲାଳନ ପାଳନ କରିବା କଷ୍ଟକର ହେବାରୁ ସବା ସାନ ପୁଅକୁ ପୋଷ୍ୟପୁତ୍ର କରିବା ପାଇଁ ରଘୁନାଥକୁ ଦେଇଥିଲେ ବୋଲି କହୁଥିବା ବେଳେ କୌଣସି କାଗଜପତ୍ର କରିନଥିଲେ। ଆଉ ଏ ଖବର ପାଇ ଯେତେବେଳେ ମହିଳା ମହାସଂଘ ରଘୁନାଥଙ୍କ ଘରେ ପହଞ୍ଚିଥିଲେ, ସେତେବେଳେ ରଘୁନାଥ ଓ ଅଜୟ ମହିଳାମାନଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି।
ପିଲା ବିକ୍ରି ନେଇ ଯାହା ଘଟଣା ଆମେ ଜାଣିବାକୁ ପାଇଲୁ, ସେ ପିଲାଟିକି କହୁଛନ୍ତି ମୁଁ ଆଣିବି, କିନ୍ତୁ ମୁଁ ସବ୍ ରେଜିଷ୍ଟ୍ରାର ଅଫିସରେ କାଗଜପତ୍ର କରିକି ମୁଁ ଆଣିବି। ଆଉ ଏବେ ମୋ ଛୁଆର ଏଇଠି ଆଣିକି ସେମାନେ ଚୁଟି ପକେଇକିରି ଆଉ ଆମେ ଆଣିବୁ, କିନ୍ତୁ ମୁଁ କାଗଜପତ୍ର କରିକି ଆଣିବି।
ତେବେ ସେ କହୁଛନ୍ତି ଯେ ସେ ତାଙ୍କ
ସେ ଯାହା କହିଲେ ବନ୍ଧୁ ଘର, ଆଉ ଆମେ ସେଇଠି କ'ଣ କିଛି ଜାଣିଛୁ ଯେ ଏବେ ବନ୍ଧୁ ଘର ହେଇଥିବ।
ଆପଣ ପ୍ରାଥମିକ
ପୁରା ଏଇ ଯେଉଁ ମୋର ମାନେ ସବ୍ ରେଜିଷ୍ଟ୍ରାର ଅଫିସରେ ଆମେ କାଗଜପତ୍ର କରି ଆଣିବୁ।
ଆଜି ସକାଳ 9:30ରେ ଇନଫର୍ମେସନ୍ ମିଳିଲା ଯେ ଗୋଟେ ପିଲାକୁ, 11 ବର୍ଷ ମାସର ପିଲାକୁ ତାର ବାପା 50,000 ଟଙ୍କାରେ ବିକ୍ରି କରିଦେଇଛି। ଆମର ଇମିଡ଼ିଏଟ୍ ICDS ସ୍କିମ୍ରେ ଯେଉଁମାନେ ଅଛନ୍ତି, CDPO madam, supervisor ଆଉ ତାଙ୍କର ଅଙ୍ଗନବାଡ଼ି ଦିଦି ଇମିଡ଼ିଏଟ୍ ଆସି ସ୍ପଟ୍ରେ ପହଞ୍ଚିଥିଲେ। ପହଞ୍ଚିକି ଇନକ୍ୱାରି କରିଥିଲେ। ଇନକ୍ୱାରି କଲା ପରେ ସେମାନେ ତାଙ୍କୁ କୋଅପରେଟ୍ କରିନଥିଲେ। ସେମାନେ କହିଥିଲେ, ଆମେ ପିଲାକୁ ଆଣି ରଖିଛୁ, କିନ୍ତୁ କୌଣସି ଲିଗାଲି କାଗଜପତ୍ର ଆମେ କରିନାହୁଁ, ପରବର୍ତ୍ତୀ ମୁହୂର୍ତ୍ତରେ ଆମେ କାଗଜପତ୍ର କରିବୁ।
ଶ୍ରୀଧରପୁର ଗାଁର ରଘୁନାଥଙ୍କ ଘରୁ ଶିଶୁପୁତ୍ରକୁ ଉଦ୍ଧାର କରି କଟକ ସିଡବ୍ଲ୍ୟୁସିଙ୍କ ନିକଟକୁ ନିଆଯାଇଛି। ସେଠାରେ ପହଞ୍ଚିବା ପରେ ସମସ୍ତ ବିଷୟକୁ ଅନୁଧ୍ୟାନ କରି ସିଡବ୍ଲ୍ୟୁସି ଯାହା ପଦକ୍ଷେପ ନେବେ।